ଆଗକୁ ବର୍ଷା ଋତୁ ଆସୁଥିବାରୁ ତାହାକୁ ନଜରରେ ରଖି ବ୍ରହ୍ମପୁର ମହାନଗର ନିଗମ ପରିସରରେ ମେୟରଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସହରର ମାତ୍ର କିଛି ସମୟର ବର୍ଷାରେ ଯେଉଁସବୁ ମୁଖ୍ୟ ସ୍ଥାନଗୁଡ଼ିକରେ ପାଣି ଜମା ରହୁଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି 14ରୁ ଉର୍ଦ୍ଧ୍ୱ ସ୍ଥାନକୁ ଚିହ୍ନଟ କରାଯାଇଥିବା ବେଳେ ଆସନ୍ତା ଜୁଲାଇ 2 ତାରିଖରୁ ମେୟର ଏବଂ କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ସାରା ସହର ବୁଲି ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି ମେୟର କହିଛନ୍ତି। ଅନ୍ୟପଟେ ସହରର ମୁଖ୍ୟ ନାଳ ସମେତ ସାହିଗୁଡ଼ିକରେ ଥିବା ବିଭିନ୍ନ ନାଳକୁ କିପରି ନିୟମିତ ଭାବରେ ସଫେଇ କରାଯିବ, ସେ ନେଇ ବହୁ କର୍ପୋରେଟର ଏହି ବୈଠକରେ ପ୍ରସ୍ତାବ ଦେଇଥିଲେ।
ଆମେ ବର୍ତ୍ତମାନ ଫୋକସ୍ କରୁଛୁ ଯେଉଁ ଅଞ୍ଚଳରେ ବିଶେଷ କରିକି ବନ୍ୟା ହେବାର ଆଶଙ୍କା ଅଛି, ଯେଉଁଠିକି ପ୍ରାୟ ବଡ଼ ବଡ଼ ଡ୍ରେନ୍ ମାନଙ୍କର ମାନେ ସମାପ୍ତି ଜାଗା ହେଉଛି, ଯେଉଁଠିକି ପାଣି ଓଭରଫ୍ଲୋ କରିକି କୃତ୍ରିମ ବନ୍ୟା ସୃଷ୍ଟି କରିବାକୁ ପ୍ରାୟ ନାଁ ଅଛି। ସେଇ ଜାଗା ଗୁଡ଼ିକୁ ପ୍ରଥମେ ଆମେ ଧ୍ୟାନ ଦେବୁ ଏବଂ ସେଇଠୁ ଆମର 100 ଲୋକ ଏକାକାଳୀନ ଭାବେ ଜୁଲାଇ 2ରେ ଆମେ ବାହାରିବୁ। All corporators, mayor, deputy mayor, commissioner and office, ଆଉ ତା ସହିତ ଇଞ୍ଜିନିୟର ସେକ୍ସନ୍ ଏବଂ ମେସିନ୍, ଏସବୁ ଗୋଟେ ଜାଗାରେ ରହିବୁ। ଆମର ଲିଷ୍ଟ ହେଉଛି ଯେଉଁ ଜାଗାରେ ନା ଆଗ ଥିବ, ସେଇ ଜାଗାକୁ ଆଗ ଆମେ ଫୋକସ୍ କରି ସେଇଟା ଟୋଟାଲି ଆମେ ଯେଉଁ ଅବଷ୍ଟ୍ରାକ୍ଟାଲ ଅଛି, ମାନେ ଡ୍ରେନ୍ ଭିତରେ, ସେ ସବୁକୁ ଆମେ ବାହାର କରିକି ଯେମିତି ପାଣି ଖୁସିରେ ମାନେ ସୁନ୍ଦର ଭାବେ ଫ୍ଲୋ କରିପାରିବ, ମାନେ ଯାଇପାରିବ ଏବଂ ବନ୍ୟା ତିଆରି କରିପାରିବ, ସେଥିପ୍ରତି ଦୃଷ୍ଟି ଦେବୁ ବୋଲି ଆଜି ସମସ୍ତ କର୍ପୋରେଟରମାନଙ୍କୁ ଜରୁରୀକାଳୀନ, ମାନେ ଗୋଟେ ଦିନ ମାତ୍ର ଗୋଟିଏ ଦିନ ଇଏରେ ନୋଟିସରେ ଆମେ ଡାକିଥିଲୁ। ସମସ୍ତେ ଆସିଥିବାରୁ ମଧ୍ୟ ମୁଁ ମେୟର ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ଲିଷ୍ଟ ହେଉଛି 7ଟା। ଆମେ ଷ୍ଟାଣ୍ଡିଂ କମିଟି ହିସାବରେ ଆମେ ବସିକି କରିଥିଲୁ, କିନ୍ତୁ ବର୍ତ୍ତମାନ ଆଉ 7ଟା କି କେତେଟା 14ଟା ପାଖାପାଖି ଜାଗା, ଯେଉଁମାନେ କି ଭିତରେ ୱାର୍ଡ଼ ଭିତରେ ବି ଯେଉଁ ଅଞ୍ଚଳ ଗୁଡ଼ାକ ଅଛି, ଡ୍ରେନ୍ରୁ ପାଣି ବାହାରକୁ ଆସିକି ବନ୍ୟା ତିଆରି କରୁଛି, ସେଗୁଡ଼ାକ ମଧ୍ୟ ଆମେ ଦୃଷ୍ଟି ଦେବୁ। ହଁ, ଯେତେ ପର୍ଯ୍ୟନ୍ତ ସରିନାହିଁ ଆମେ ସେ ଡ୍ରେନ୍ ଗୁଡ଼ାକ ସଫା କରିବୁ। ସେମିତି ନୁହେଁ ଯେ 5 ଦିନ କି 3 ଦିନ, ଏମିତି ନୁହେଁ। ଯେତେଟା ଆମର ଲିଷ୍ଟ ହେଇଛି, ସେ ସବୁ ଯାକ ଡ୍ରେନ୍ ଆମେ ସଫା କରାଇବୁ। 100 ଜଣ ଆମର ମାନେ ନୂଆ ଲୋକ ରହିବେ, ଯେଉଁମାନେ କି କେବଳ ଏଇ ଡ୍ରେନ୍ ସଫା କାମରେ ଲାଗିବେ।
କମିଶନର ସାର୍ ଆଉ ମେୟର ମ୍ୟାଡ଼ାମ୍, ଡେପୁଟି ମେୟର ମହୋଦୟ ଏବଂ ଆଡ଼ିସନାଲ୍ କମିଶନର ଥିଲେ। ଗୋଟେ ଏମର୍ଜେନ୍ସି ମିଟିଂ ଡାକିଥିଲେ ଯେ ବ୍ରହ୍ମପୁର ସହରର 1 ନମ୍ବର ୱାର୍ଡ଼ଠୁ ଧରି 42 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ପାଣି ଷ୍ଟାଗନେଟ୍ ହେଉଛି, ବିଶେଷ ପ୍ରୋବ୍ଲେମ୍ ହେଉଛି, ସେ ଉପରେ ବିଶେଷ ଆଲୋଚନା ହେଲା। ତାକୁ ଯୁଦ୍ଧକାଳୀନ ଭିତରେ ଷ୍ଟେପ୍ ନେବା, ଯେଉଁଟାକି ଯେଉଁ ଆମେ ସମସ୍ତେ ମିଶି ତାର ଉଚିତ ପଦକ୍ଷେପ ନେବା ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ମୋ ଅଞ୍ଚଳରେ ବିଶେଷ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି, ଆଙ୍କୁଲି NH ସଂଯୋଗ କରୁଛି ଆରୁଆପଲ୍ଲୀ ରାସ୍ତା, ସେପଟେ ବି ଆମର ହରିହର ନଗର ଅଛି, ଗଙ୍ଗାନଗର, ଜଳେଶ୍ୱର ଖଣ୍ଡି, ସିଏ ଅଣ୍ଡରପାସ୍ ତଳେ ପାଣି ସବୁ ବର୍ଷା ଦିନେ ବିଶେଷ କରି ଜମିରେ ହେଉଛି। ତା ଉପରେ ମୁଁ ମେୟର ମ୍ୟାଡ଼ାମଙ୍କର ଆଲୋକପାତ କରିଥିଲି।
ଆମ ଅଞ୍ଚଳରେ ରଘୁପତି ନଗର ମେନ୍ ପାଣିଗ୍ରାହୀ ନଗର, ଟିକେ ଆଣ୍ଠୁଏ ବର୍ଷା ହେଲେ ଆମ ଅଞ୍ଚଳରେ ପାଣି ଘର ଭିତରେ ପଶିଯାଉଛି। ଆମ ପାଣିଗ୍ରାହୀ ନଗର ଆଉ ସେଥିପାଇଁ ମୁଁ ଆଜି ମେୟର ମ୍ୟାଡ଼ାମକୁ, କମିଶନରଙ୍କୁ ଜଣେଇଲି। ଆଉ ଆମର ବର୍ମା କଲୋନୀ, କାଳୁଆ ନଗର ଆଉ ରାଘବ ନଗର, ଏସବୁ ସବୁରେ ନାଳ ପ୍ରୋବ୍ଲେମ୍। ଅଳ୍ପ ଟିକେ ବର୍ଷା ହେଲେ ଆଣ୍ଠୁଏ ପାଣି। 1000ରୁ ଉର୍ଦ୍ଧ୍ୱ ଘର ଅଛି ସେଇ ଅଞ୍ଚଳରେ। ସେଥିପାଇଁ ସେଇ ଅଞ୍ଚଳରେ ଲୋକମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।